ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନ୍ୟୁ ରେସିପି ସହିତ ପୁଣି ଆସିଯାଇଛି। ତ କ'ଣ ସେ ରେସିପି, ମୁଁ ଆଜି କ'ଣ ବନେଇବି ଆଉ ସ୍ପେଶିଆଲ, ତ ମୋ ଭିଡ଼ିଓ ସହିତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆପଣମାନଙ୍କ ପାଇଁ ଯେଉଁ ମୁଁ ନ୍ୟୁ ରେସିପିଟି, ତ ସ୍ପେଶିଆଲ ରେସିପି ପାଇଁ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ନେଇଛି। ଏଠି ନେଇଛି ମୁଁ ଗ୍ରେଟେଡ଼ ଆଳୁ, ଗ୍ରେଟେଡ଼ ଗାଜର, ଟମାଟୋ ଛୋଟିଆ ଦୁଇଟି, ଅଦା ରସୁଣ ଛେଚା, ଆପଣମାନେ ଚାହିଁଲେ ଗ୍ରାଇଣ୍ଡ କରି ନେଇପାରିବେ, ଦୁଇଟି ବଡ଼ ସାଇଜ୍ର ପିଆଜ ଯାହାକୁ ମୁଁ ସରୁ ସରୁ କରି କାଟି ନେଇଛି। ଆଉ ଏପଟେ ଦେଖନ୍ତୁ ଆମର ଅଛି ବନ୍ଧାକୋବି, କଞ୍ଚା ଲଙ୍କା, ଏପଟେ ଆମର ଅଛି ବିରି ବଟା। ତ ଚାଲନ୍ତୁ ନା ଦେଖିନେବା ମୁଁ କ'ଣ କରୁଛି ଆଜିର ସ୍ପେଶାଲ ଆଇଟମଟା। ତ ଏଠି ଆମେ ସୁଜି ଆଡ଼୍ କରିନେବା ବିରିରେ, ଆବଶ୍ୟକ ଅନୁଯାୟୀ ଲୁଣ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବିରିକୁ ଆପଣମାନେ ଯେତେ ଫେଣେଇବେ, ଯାହା ବି ସେଥିରେ ବନାନ୍ତୁ ନା, ସେ ଜିନିଷଟି ବହୁତ ବଢ଼ିଆ ହେବ। ତେଲ କଡ଼େଇରେ ସୋରିଷ ତେଲ ପକାଇ ନେବା ଆମେ 1.5 ଚାମଚ, ଅଦା ରସୁଣ ଛେଚାକୁ ପକାଇ ନେବା, ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଆମେ ପକାଇ ନେବା ପିଆଜ। ପିଆଜଟା ମୁଁ ପଛରେ ପକାଇଲି କାହିଁକି ନା ପିଆଜଟା ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗିବ। ଏବେ ଏଥିରେ ଆମେ ଆମର କଟା ହୋଇ ରଖିଥିବା ଟମାଟୋକୁ ପକାଇ ନେବା, ଏ ମଝିରେ ପକାଇଦେବା। ଏଥିରେ ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ପକାଇଲି, ହଳଦୀ ଗୁଣ୍ଡ, ଏବେ ପକାଇ ନେବା ଲଙ୍କା ଗୁଣ୍ଡ। ଏବେ ଏଥିରେ ଆମେ ପକାଇ ନେବା ବନ୍ଧାକୋବିକୁ। ତ ଏଠି ବନ୍ଧାକୋବିକୁ ମୁଁ କଭର କରିନେଇଥିଲି ଟିକେ ସିଝିବା ପାଇଁ। ଏବେ ଆମର ଗ୍ରେଟେଡ଼ ଆଳୁକୁ ପକାଇ ନେବା, ତା ସହିତ ଆମର ଗ୍ରେଟେଡ଼ ହୋଇ ରଖିଥିବା ଗାଜରକୁ ପକାଇ ନେବା। ଏସବୁକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ତ ଏଠି ଦେଖନ୍ତୁ ମୋର ଷ୍ଟଫିଂ ରେଡ଼ି ହେଇଯାଇଛି, ପୁରା ଗରମା ଗରମ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଏଠି ଆମର ଛୋଟ ଛୋଟ ଚୁନ ଚୁନ କରି କରି ପିଆଜ କଟାଯାଇଛି, ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ସେଇଭଳି ଭାବେ କଟାଯାଇଛି। ବିରିରେ ଆଗରୁ ଆମେ ସୁଜି ଆଉ ଲୁଣ ପକାଇ ଦେଇଥିଲେ। ଏବେ ଏଠାରେ ପିଆଜ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ପକାଇ ନେବା। ତ ଗୋଟେ ଛୋଟ ପ୍ଲେଟ୍ଟେ ଧରନ୍ତୁ, ଆପଣମାନେ ଟିଫିନ୍ର କଭର୍ ନେଇପାରିବେ। ତ ଏଠି ମୁଁ କ'ଣ କଲି ନା, ପ୍ରଥମେ ବିରି ବାଟଣକୁ ଆମର ପକାଇ ନେଲି, ତାପରେ ଆମର ଯେଉଁ କଷା ହୋଇ ରଖିଥିବା ପନିପରିବା ଗୁଡ଼ିକ ପକାଇଦେବେ, ତାପରେ ବିରି ବଟାକୁ ପକାଇବେ। ଦେଖନ୍ତୁ ଏଇଭଳି ଭାବରେ ମୁଁ କଭର୍ କରିନେଇଛି। ଏବେ ଏଇଭଳି ଭାବରେ ଛାଣିଦେବା। ତ ଦେଖନ୍ତୁ ନା କେତେ ସୁନ୍ଦର ଭାବରେ କ୍ରିସ୍ପି ବରା ଆମର ରେଡ଼ି ହେଇଗଲା। ତ ଫାଇନାଲି ମୁଁ ଆପଣମାନଙ୍କୁ କହିଦେଉଛି ଏ ରେସିପିର ନାଁ କ'ଣ। ଏ ହେଉଛି କଣ୍ଟିଲ ବରା, ଯାହାକୁ କି ମୁଁ ଟିକେ ମଡ଼ିଫାଏ କରିକି ଅଲଗା ପ୍ରକାର ଟିକେ କରିଦେଇଛି। ଆଜିର ଏଇ ସ୍ପେଶିଆଲ ରେସିପିଟି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟ ଦେବେ, ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏଇ ବରାକୁ ମୁଁ ଆପଣମାନଙ୍କୁ ଦେଖାଉଛି କେତେ କ୍ରଞ୍ଚି ହେଉଛି। ଓହ, ବହୁତ ଟେଷ୍ଟି। ଦେଖନ୍ତୁ ଯେଉଁ ଭିତରେ ପୁର ଦିଆହେଇଛି। ଆପଣମାନେ ଏମିତି ଟ୍ରାଏ କରନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏଇଠି ମୋ ମାମିକୁ ମୁଁ ଟେଷ୍ଟ କରିବାକୁ ଦେଇଛି। ପ୍ରଥମେ ମାମି ତାର ଟେଷ୍ଟଟା ବତେଇବେ କେମିତି ଲାଗୁଛି।
ମସ୍ତ, ବଢ଼ିଆ ହେଇଛି। ଏଇ ରେସିପିକୁ ସମସ୍ତେ ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ।